ବଲିଉଡର 5 ସବୁଠୁ ମହଙ୍ଗା ଡିଭୋର୍ସ। କିଏ କୋଟି କୋଟି ଟଙ୍କା ଦେଲା ତ ଆଉ କିଏ ଦେଲା ସମ୍ପତ୍ତିରେ ଭାଗ। ବିବାହ ପରେ କିଛି ଯୋଡ଼ି ସୁଖରେ ଜୀବନ ଅତିବାହିତ କରୁଥିବା ବେଳେ ଆଉ କିଛି ଯୋଡ଼ିଙ୍କ ବିବାହ ସଫଳ ହୋଇପାରେନି। ଫଳରେ ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଏ। ଏହିଭଳି କିଛି ବିଫଳ ବିବାହ ବଲିଉଡରେ ମଧ୍ୟ ଦେଖିବାକୁ ମିଳେ। ତେବେ ବଲିଉଡର କିଛି ଫେମସ୍ କଳାକାର ଛାଡ଼ପତ୍ର ବେଳେ ନିଜ ପାର୍ଟନରକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି। ନମ୍ବର 1, ହ୍ରିତିକ ରୋଶନ ଓ ସୁଜେନ ଖାଁ। ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିବା ପରେ ଏମାନେ ବିବାହ କରିଥିଲେ। ସେମାନଙ୍କର ଦୁଇ ଯାଆଁଳା ସନ୍ତାନ ମଧ୍ୟ ଅଛନ୍ତି। ହେଲେ 2013ରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସୁଜେନ ହ୍ରିତିକଙ୍କଠାରୁ 400 କୋଟି ଟଙ୍କା ନେଇଥିଲେ। ନମ୍ବର 2, କରିଶ୍ମା କପୁର ଓ ସଞ୍ଜୟ କପୁର। କରିଶ୍ମା ଓ ସଞ୍ଜୟ 2003ରେ ବିବାହ କରିଥିଲେ, କିନ୍ତୁ ବିବାହର 10 ବର୍ଷ ପରେ ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଉଭୟଙ୍କର ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ଛାଡ଼ପତ୍ର ବେଳେ ସଞ୍ଜୟ କରିଶ୍ମାଙ୍କୁ ଏକ ମହଙ୍ଗା ଘର ଦେଇଥିଲେ। ନମ୍ବର 3, ସୈଫ ଅଲି ଖାଁ ଓ ଅମୃତା ସିଂ। ଏମାନେ ମଧ୍ୟ ପ୍ରେମ ବିବାହ କରିଥିଲେ। ହେଲେ ବିବାହର 13 ବର୍ଷ ପରେ 2004ରେ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ସୈଫ ଅମୃତାଙ୍କୁ 5 କୋଟି ଟଙ୍କା ଦେଇଥିଲେ ଏବଂ ପୁଅ ଇବ୍ରାହିମ 18 ବର୍ଷର ହେବା ଯାଏଁ ପ୍ରତି ମାସ 1 ଲକ୍ଷ ଟଙ୍କା ଲେଖାଏଁ ଦେଉଥିଲେ। ନମ୍ବର 4, ଅରବାଜ ଖାଁ ଓ ମଲାଇକା ଅରୋରା। ଏମାନେ ମଧ୍ୟ ପ୍ରେମ ବିବାହ କରିଥିଲେ ଓ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। 2017ରେ ଅରବାଜ ଓ ମଲାଇକାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ମଲାଇକା ତାଙ୍କୁ 10 କୋଟି ଟଙ୍କା ମାଗିଥିଲେ, ହେଲେ ଅରବାଜ 15 କୋଟି ଟଙ୍କା ଦେଇଥିଲେ। ନମ୍ବର 5, ଆଦିତ୍ୟ ଚୋପ୍ରା ଓ ପାୟଲ ଖାଁ। ଫିଲ୍ମ ପ୍ରଡ୍ୟୁସର ଆଦିତ୍ୟ ଚୋପ୍ରା 2001ରେ ପାୟଲଙ୍କୁ ବିବାହ କରିଥିଲେ। ହେଲେ 2009ରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଆଦିତ୍ୟ ପାୟଲଙ୍କୁ 50 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।